ଆଜ୍ଞା ମହାରାଜ।
ଆଜି ମୋର ବିଶାଳ ସାମ୍ରାଜ୍ୟ କର୍ଣ୍ଣାଟକ ରାଜ୍ୟରେ କୋଳାହଳ ଶୁଭେ କାହିଁକି ମନ୍ତ୍ରୀ?
କୋଳାହଳ ନୁହେଁ ମହାରାଜ, ଏହା ହେଉଛି ଆପଣଙ୍କର ଜୟଧ୍ୱନି।
ଜୟଧ୍ୱନି?
ଆଜ୍ଞା ମହାରାଜ।
ବଜ୍ରଘଣ୍ଟ।
ମହାରାଜ।
ଧନ୍ୟ, ଧନ୍ୟ, ଧନ୍ୟ ତୁମେ ବଜ୍ରଘଣ୍ଟ। ଧନ୍ୟ ହେଲି ଆଜି ତମ ବାର୍ତ୍ତା ଶୁଣି।
ଆଜ୍ଞା ମହାରାଜ।
ବଜ୍ରଘଣ୍ଟ।
ମହାରାଜ।
କର୍ଣ୍ଣ କେଶରୀ ରାଜନ ଧୀରେ କରନ୍ତି ଗମନ, କର୍ଣ୍ଣ କେଶରୀ ରାଜନ ଧୀରେ କରନ୍ତି ଗମନ, ଉପସ୍ଥିତ ସଭାସଦନ ହୋଇ ଆନନ୍ଦିତ ମନ, ହୋଇ ଆନନ୍ଦିତ ମନ। କର୍ଣ୍ଣ କେଶରୀ ରାଜନ ଧୀରେ କରନ୍ତି ଗମନ, କର୍ଣ୍ଣ କେଶରୀ ରାଜନ ଧୀରେ କରନ୍ତି ଗମନ, ଉପସ୍ଥିତ ସଭାସଦନ ହୋଇ ଆନନ୍ଦିତ ମନ, ହୋଇ ଆନନ୍ଦିତ ମନ। କୁହ ମନ୍ତ୍ରୀ ବର, ରାଜ୍ୟର ସମାଚାର, କୁଶଳେ ଛନ୍ତି କି ଜନ ପ୍ରଜା ମୋର? କୁହ ମନ୍ତ୍ରୀ ବର, ରାଜ୍ୟର ସମାଚାର, କୁଶଳେ ଛନ୍ତି କି ଜନ ପ୍ରଜା ମୋର? ଶୁଣି ତୋଷ ହେଉ ମନ ଅକ୍ଷୟଙ୍କର ରଚନା, ଶୁଣି ତୋଷ ହେଉ ମନ ଅକ୍ଷୟଙ୍କର ରଚନା, ଶାରଳାଙ୍କ ପାଦ ଧ୍ୟାଇଣ ହୋଇ ଆନନ୍ଦିତ ମନ, ହୋଇ ଆନନ୍ଦିତ ମନ। କର୍ଣ୍ଣ କେଶରୀ ରାଜନ ଧୀରେ କରନ୍ତି ଗମନ, କର୍ଣ୍ଣ କେଶରୀ ରାଜନ ଧୀରେ କରନ୍ତି ଗମନ, ଉପସ୍ଥିତ ସଭାସଦନ ହୋଇ ଆନନ୍ଦିତ ମନ, ହୋଇ ଆନନ୍ଦିତ ମନ, ହୋଇ ଆନନ୍ଦିତ ମନ। ବଜ୍ରଘଣ୍ଟ।
ଆଜ୍ଞା ମହାରାଜ।
ମୁଁ ଯାହା ସବୁ କହିଗଲି ସ୍ପଷ୍ଟ ଭାବରେ ବୁଝିପାରିଲ ମହାମନ୍ତ୍ରୀ?
ହଁ ମହାରାଜ। ଶୁଣ ମହାରାଜା, ଏବେ ମୋହର ବଚନ, କୁଶଳେ ଅଛନ୍ତି ସମସ୍ତ ପ୍ରଜାଗଣ, କୁଶଳେ ଅଛନ୍ତି ସମସ୍ତ ପ୍ରଜାଗଣ।
ସେଥିପାଇଁ ଜମାରୁ ଚିନ୍ତା କରନ୍ତୁ ନାହିଁ ମହାରାଜ।
ବଜ୍ରଘଣ୍ଟ।
ମହାରାଜ।
ବର୍ତ୍ତମାନ ସମୟ ହେଇଯାଇଛି, ବିଶ୍ରାମ କକ୍ଷକୁ ଯାଇ କିଛି ସମୟ ବିଶ୍ରାମ କରିବା।
ତେବେ ଚାଲନ୍ତୁ ମହାରାଜ।
ଏଇ ଆମ କର୍ଣ୍ଣାଟକ ରାଜ୍ୟ ସୁବର୍ଣ୍ଣପୁର ଗାଁଟା ବହୁତ ସୁନ୍ଦର। ଆଉ ନା ହୀରା ନୀଳା ମତି ମାଣିକ୍ୟରେ ସଜା ହେଇଛି। ଆଉ ଲୋକେ କହନ୍ତି ସୁବର୍ଣ୍ଣପୁରର ମହାରାଣୀ ସୁଶୀଳା ବହୁତ ସୁନ୍ଦରୀ। ରାଜଉଆସରୁ ଧୀରେ ଆସି ସୁଶୀଳା ଗରି, ରାଜାଙ୍କ ମନ ହରି, ରାଜାଙ୍କ ମୁଁ ରାଜେଶ୍ୱରୀ। ରାଜଉଆସରୁ ଧୀରେ ଆସି ସୁଶୀଳା ଗରି, ରାଜାଙ୍କ ମୁଁ ରାଜେଶ୍ୱରୀ, ରାଜାଙ୍କ ମୁଁ ମନ ହରି। ଅଙ୍ଗରେ ପିନ୍ଧି ପାଟ ପତନି ଶାଢ଼ୀ, ଘେନି ହସ୍ତେ ଶୋଭା ପାଏ ରତନ ଚୁଡ଼ି। ଧୀରେ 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 ସୁଶୀଳା ଗରି, ରାଜାଙ୍କ ମନ ହରି, ରାଜାଙ୍କ ମୁଁ ରାଜେଶ୍ୱରୀ।
ମନହରି, କହେ ଅକ୍ଷୟ ପୂଜାରୀ। ରାଜଉଆସରୁ ଧୀରେ ଆସି ସୁଶୀଳା ଗୋରୀ। ଏଠି ଅନେକ ସମୟ ହେଇଗଲାଣି, ରାଜା ମୋ ଅପେକ୍ଷାରେ ଥିବେ। ମୁଁ ଆମ ରାଜଉଆସକୁ ଚାଲିଯାଏ।
ମୁଁ କାଳ ପ୍ରଳୟ। ମୁଁ ସକାଳୁ ଉଠିଲେ ସମସ୍ତଙ୍କ ପାଇଁ ହେଇଯାଏ କାଳ, ଆଉ ସୂର୍ଯ୍ୟ ଉଦୟ ହେଲେ ସମସ୍ତ ସୃଷ୍ଟି ହୁଏ ପ୍ରଳୟ। ଏଣୁ ମୋ ନାଁଟା ହେଲା କାଳ ପ୍ରଳୟ। ଯେତେ ଦିନ ରାଜା କର୍ଣ୍ଣକେଶ୍ୱର, ଯେତେ ଦିନ ଏ କାଳ ପ୍ରଳୟଟା ତୋରି ଅଇଠା ଖାଇ, ତୋରି ପ୍ରତିପାଳିତ ରହି ସେ କେତେ ଦିନ ତୋ ପାଖରେ ପଡ଼ି ରହିଥିବ? ନାଇଁ, ନାଇଁ, ନାଇଁ ରାଜା, ମୋର ମଧ୍ୟ ଗୋଟାଏ ମନ ଅଛି। ଆଉ ତୋ ରାଜ୍ୟ ସିଂହାସନ ଉପରେ ଯେତେବେଳେ ମୋ ଲୋଭଟା ବଢ଼ିଗଲା, କଳେ ବଳେ କୌଶଳେ କୂଟ ଚକ୍ରାନ୍ତ କରି ତୋଠୁ ଛଡ଼ାଇ ଆଣିବି ତୋରି ସେଇ ରାଜ୍ୟ ସିଂହାସନ। ଆଉ ମୁଁ ହେଇଯିବି ଏ ସମଗ୍ର ସୁବର୍ଣ୍ଣପୁରର ଅଧୀଶ୍ୱର। ସୁବର୍ଣ୍ଣପୁରେ ହେବି ଅଧୀଶ୍ୱରରେ, ସୁବର୍ଣ୍ଣପୁରେ ହେବି ଅଧୀଶ୍ୱରରେ, କାଳ ପ୍ରଳୟ ଅଟଇ ମୋର ନାମରେ। ସୁବର୍ଣ୍ଣପୁରେ, ସୁବର୍ଣ୍ଣପୁରେ, ସୁବର୍ଣ୍ଣପୁରେ ହେବି ଅଧୀଶ୍ୱର ରେ। ସିଂହାସନରେ ବସି ହୋଇଣ ମୁହାଁ ଖୁସି, ମୋ ପାଦେ ଖଟୁଥିବେ ସମସ୍ତ ଦାସ ଦାସୀ। ରାଜ ସମ୍ପଦ, ରାଜ ସମ୍ପଦ, ରାଜ ସମ୍ପଦ ଭୋଗ ହେବ ମୋରରେ, କାଳ ପ୍ରଳୟ ଅଟେ ମୋ ନାମରେ, ସୁବର୍ଣ୍ଣପୁରେ ହେବି ଅଧୀଶ୍ୱରରେ।
ଆବେ ରାଜା, ଏ ଶାଗୁଣାଟା ଆରମ୍ଭ କଲା ତା ଉଡ଼ିବାର। ଖୁବ କମ ସମୟ ଭିତରେ ଏ ଶାଗୁଣାଟା ତୋ ରାଜବାଟିରେ ବସା ବାନ୍ଧିବ। ଆଉ ଯୋଉଦିନ ଏ ଶାଗୁଣାଟା ବସା ବାନ୍ଧିବ, ସେଇଦିନ ଆରମ୍ଭ କରିବ ତା ମୁନିଆ ଥଣ୍ଟରେ ଚୋଟ ମାରିବ। ବାସ୍, ଏ ସୁବର୍ଣ୍ଣପୁରରେ ମୋ ଦିନେ ନା ଦିନେ ରାଜା ହୋଇ ରାଜୁତି ଆରମ୍ଭ କରିଦବେ।
ଆରେ କାଲ,
ଏ ବାବା,
ତ ଏକା ଏକା ରହି କଣଟା ଭାବୁଛୁ?
ଭାବୁଛି, ଖାଲି ତମ କଥାଟା ଭାବୁଛି ବାବା।
ମୋ କଥାଟା?
ତମେ ପୁରା ମତେ କହିଥିଲ, ରେ ପୁତ୍ର କାଳ ପ୍ରଳୟ, ତୁ ହିଁ ଏ ସୁବର୍ଣ୍ଣପୁରରେ ରାଜା ହବୁ।
ହଁ,
ହେଲେ କାହିଁ ବାବା, କାହିଁ? ରାଜକୁମାର ଚନ୍ଦ୍ରହାସ୍ୟ ଧୀରେ ଧୀରେ ବଡ଼ ହେଇଗଲାଣି। ସେ ଯଦି ଏ ସୁବର୍ଣ୍ଣପୁରରେ ରାଜା ହୋଇଯାଏ, ମୋ ରାଜା ହେବି କେତେବେଳେ ବାବା? ମୋ ରାଜା ହେବି କେତେବେଳେ?
अरे भारत माता तुझे कुछ नहीं आता।
ତମେ କଣ କହୁଛ ବାବା? ମୁଁ କିଛି ବି ବୁଝିପାରୁନାହିଁ।
ତୁ କିଛି ବି ବୁଝିପାରୁନାହୁଁ?
ହଁ ବାବା, ହଁ।
ତାହେଲେ ଶୁଣିବୁ?
କଣ ଶୁଣାଇବ ବାବା ତମେ?
ତାହେଲେ ଶୁଣ।
ତାହେଲେ କୁହନ୍ତୁ ବାବା।
ଆରେ ପୁତ୍ର, ନ ଭାବ ତୁହି।
ଏ ବାବା।
ହଁ ପୁତ୍ର, ଗୁପ୍ତ କଥା ତତେ ଦେଉଛି କହି। ଆରେ ପୁତ୍ର, ନ ଭାବ ତୁହି, ତ ପରିବାରକୁ ଧ୍ୱଂସ ତୁ କରିଲେ, ତ ପରିବାରକୁ ଧ୍ୱଂସ ତୁ କରିଲେ, ତେବେ ରାଜା ହୋଇ ପାରିବୁ ତୁହି। ଆରେ ପୁତ୍ର, ନ ଭାବ ତୁହି, ଗୁପ୍ତ କଥା ତତେ ଦେଉଛି କହି।
ବାବା।
ଆରେ ପୁତ୍ର, ନ ଭାବ ତୁହି।
ହେ ବାବା, କି ଗୁପ୍ତ କଥା ଏମିତି ଅଛି ଯେ ତମେ ମତେ ଜଣାଇବ? ତାହେଲେ ପ୍ରକାଶ କର ବାବା, ପ୍ରକାଶ କର। ହେ ବାବା।
ଏ ବାବା କାଲ,
ବାବା,
ତା ପୁଅର ଜନ୍ମଦିନ ଉତ୍ସବ କରିବେ ରାଜନ।
ଜନ୍ମଦିନ ତମେ ସତ କହୁଛ ବାବା?
ତା ପୁଅର ଜନ୍ମଦିନ ଉତ୍ସବ କରିବେ ରାଜନ। ତା ପୂର୍ବରୁ ବାବୁ ରାଣୀ ସୁଶୀଳାକୁ, ତା ପୂର୍ବରୁ ବାବୁ ରାଣୀ ସୁଶୀଳାକୁ ଏକାନ୍ତରେ ତୁହି ଭେଟିବୁ ଯାଇ। ଆରେ ପୁତ୍ର, ନ ଭାବ ତୁହି, ଗୁପ୍ତ କଥା ତତେ ଦେଉଛି କହି। ଆରେ ପୁତ୍ର, ନ ଭାବ ତୁହି।
ତମେ ସତ କହୁଛ ବାବା? ତମେ ସତ କହୁଛ? ସେ ଗୁପ୍ତ କଥାଟା ମତେ ସବୁ କହିଦବ? ଏ ବାବା।
ବାବା କାଲ,
ବାବା,
ମାଗିବୁ ପ୍ରେମ ଭିକ୍ଷାଦାନ, କହିବ ସେ କଟୁ ବଚନ। ମାଗିବୁ ପ୍ରେମ ଭିକ୍ଷାଦାନ, କହିବ ସେ ତାଙ୍କ ହିତେ ମୁଁ ହିଁ ଥିବି, ତାହାର ବଂଶକୁ ନାଶିବି। ଏଥର ଭଲ ଭାବରେ ବୁଝି ପାରିଲି ତ ପୁତ୍ର କାଳ?
ତମ କଥାଟିକୁ ମାନିବାକୁ ପଡିବ ବାବା, ମାନିବାକୁ ପଡିବ। ସେ ଯୁଗର ମହାଭାରତରେ କଣ ଗୁରୁଦ୍ରୋଣ ଯେମିତି ଚକ୍ରବ୍ୟୁହ ସୃଷ୍ଟି କରି ଅଭିମନ୍ୟୁକୁ ମାରି ଦେଇଥିଲେ, ଠିକ ସେମିତି ଆମେ ବାପ ପୁଅ ମିଶି ଏମିତି ଚକ୍ରବ୍ୟୁହ କରିବା ଯେ ରାଜା, ରାଣୀ ଆଉ ତା ପୁଅକୁ ଜୀବନରୁ ଶେଷ କରିଦେବା। ତାପରେ ତମର ଏଇ ସୁଯୋଗ୍ୟ ସନ୍ତାନ କାଳ ପ୍ରଳୟ ଏଇ ସୁବର୍ଣ୍ଣପୁରରେ ରାଜା ହୋଇ ରାଜୁତି ଆରମ୍ଭ କରିଦେବ ବାବା, ରାଜୁତି ଆରମ୍ଭ କରିଦେବ। ଏ ବାବା।
ହଁ କାଳ।
ତାହେଲେ ଡେରି କାହିଁକି? ଶୁଭ କାର୍ଯ୍ୟରେ ବିଳମ୍ବ କରିବା ଅନୁଚିତ। ମୁଁ ଏଇନେ ଚାଲି ଯାଉଛି ବାବା, ଆଉ ମୋ କାରୁ କାର୍ଯ୍ୟରେ ଲାଗିଯିବି।
ତାହେଲେ ଠିକ ଅଛି ପୁତ୍ର।
ବାବା।
ତୋ କାର୍ଯ୍ୟରେ ତୁ ଲାଗିଯା, ହେଲେ ସାବଧାନରେ କାର୍ଯ୍ୟ କରିବୁ। ମୁଁ ଯାଉଛି ରାଜାଙ୍କ ପାଖକୁ। ମୁଁ ଏମିତି ଗୋଟାଏ ଖେଳ ଖେଳିବି ଯେମିତିକିରେ ଅଖା ଧଉଥିବ, ଗୁଣ ଗାଉଥିବ।
ବାସ୍ ବାବା ବାସ୍। ତମର ଏ ସୁଯୋଗ୍ୟ ସନ୍ତାନ କାଳ ପ୍ରଳୟ ଏଇନେ ଛୁଟିଯିବ ରାଣୀ ହଂସପୁରକୁ, ଆଉ ରାଣୀ ହଂସପୁରକୁ ଏମିତି ପ୍ରଳୟ ସୃଷ୍ଟି କରିଦେବ ଯେ ରାଣୀ ହଂସପୁରଟା ଖାଲି ଉଠୁଥିବ,
ପଡୁଥିବ, ପଡୁଥିବ,
ଉଠୁଥିବ, କମ୍ପୁଥିବ। ଆସୁଛି ବାବା, ଆସୁଛି।
ମୋ ପୁଅଟା ଚାଲିଗଲା ସେଇ ରାଣୀଙ୍କ ପାଖକୁ। ଆରେ, ଦ୍ୱାପର ଯୁଗରେ ଯେମିତି ଧୃତରାଷ୍ଟ୍ର ତା ପୁଅ ପ୍ରେମରେ ପଡ଼ି ଅନ୍ଧ ହୋଇଯାଇଥିଲେ, ଠିକ ସେମିତି ଏ ବଜ୍ରଘଣ୍ଟ ତୋ ପୁଅ କେମିତି ଏ ସୁବର୍ଣ୍ଣପୁରରେ ରାଜା ହବ, ଆଉ ସେଇଥିପାଇଁ ସେ ଆଖି ଥାଉ ଥାଉ ଅନ୍ଧ ହୋଇଯାଇଛି। ହଁ, ହେଲେ ମୁଁ ଡେରି କରିବି କାହିଁକି? ମୁଁ ମଧ୍ୟ ଚାଲିଯିବି ସେଇ ରାଜାଙ୍କ ପାଖକୁ।